ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା ପୂଜା ଛୁଟିରୁ ରାଜ୍ୟରେ ବସ୍ ଧର୍ମଘଟର ଡାକରା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ବନ୍ଦ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ କରୁଛି। ଆଉ ସରକାରୀ ବସ୍ ଏବଂ ମୋ ବସ୍କୁ ମିଶାଇଲେ ଏହି ସଂଖ୍ୟା ମାତ୍ର 950, ଅର୍ଥାତ୍ 90%ରୁ ଅଧିକ ବୋଲି ଘରୋଇ ବସ୍ କହିଛି। ତେବେ ପ୍ରତ୍ୟେକ ଦିନ ଦେଖିବା କି 4 ଲକ୍ଷ ଲୋକ ଘରୋଇ ବସ୍ ଉପରେ ନିର୍ଭର କରୁଛନ୍ତି। ଆସନ୍ତା 20 ତାରିଖରୁ ଯଦି ଘରୋଇ ବସ୍ ସଂଘ ବସ୍ ଚଳାଚଳ ବନ୍ଦ କରିଦିଏ, ତେବେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। କାରଣ ପୂଜା ସମୟରେ ସମସ୍ତେ ଘରକୁ ଯିବା ଆସିବା କରିବେ ଏବଂ ବୁଲାବୁଲି କରିବା ପାଇଁ ବସ୍ ଉପରେ ମଧ୍ୟ ନିର୍ଭର କରିବେ। ଲକ୍ଷ୍ମୀ ବସ୍କୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଘରୋଇ ବସ୍ ମାଲିକ ସଂଘର କହିବା କଥା, ଲକ୍ଷ୍ମୀ ବସ୍ ସଂଖ୍ୟା ବଢ଼ିଲେ ସେମାନଙ୍କର ଯାତ୍ରୀ ସଂଖ୍ୟା କମିବ ଏବଂ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ଘରୋଇ ବସ୍ ମାଲିକ ସଂଘ କହିଛି, ସରକାର କେବଳ ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ସୁବିଧା ଦେବେ ଏବଂ ବାକି ବ୍ଲକରୁ ଜିଲ୍ଲା ଗଡ଼ିବ ଘରୋଇ ବସ୍। କିନ୍ତୁ ମାଲକାନଗିରିରେ ଲକ୍ଷ୍ମୀ ବସ୍ ସବୁ ସ୍ତରରେ ଗଡ଼ିବା ପରେ ଘରୋଇ ବସ୍ ମାଲିକ ସଂଘ ପୁଣି ଥରେ ବିରୋଧ କରିବା ଆରମ୍ଭ କରିଛି ଏବଂ 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟର ଡାକରା ଦେଇଛି।
ଆମର ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ଉପରେ ଆମର ସମସ୍ୟା ସବୁ ରହିଛି। ଲକ୍ଷ୍ମୀ ବସ୍ ଯେତେବେଳେ ସରକାର ପ୍ରସ୍ତୁତ ହେଲେ ଆରମ୍ଭ କରିବା ସକାଶେ, ତା ପୂର୍ବରୁ ଯେହେତୁ ସେଇଟା ସ୍ୱଚ୍ଛତା କିଛି ନଥିଲା, ଆମେ ଅନେକବାର ମଧ୍ୟ ଏ ବାବଦରେ ଆଲୋଚନା କରିଛୁ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଚାୟତରୁ ବ୍ଲକ କେବଳ ତାଙ୍କ ସେ ଗାଡ଼ି ଗୁଡ଼ିକ ଚାଲିବ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଚାଲିବ ନାହିଁ। କିନ୍ତୁ ଯେତେବେଳେ ଆମର ମାଲକାନଗିରି ଜିଲ୍ଲାରେ ସେ ଉନ୍ମୋଚନ କରାହେଲା, ଉଦ୍ଘାଟନ କରାହେଲା ସେ ସ୍କିମ୍ କି, ସେତେବେଳେ ଦେଖିଲୁ ଯେ ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଭରେଜ କରିକି ମଧ୍ୟ ବସ୍ ଚାଲିଲା। ତେଣୁ ସରକାରଙ୍କ ପ୍ରତିଶ୍ରୁତି ଏଠି ବ୍ୟାହତ ହେଲା। ଇତିମଧ୍ୟରେ ପୁଣି ଯୋଜନା ଅଛି ଯେ ଗୋଟେ ଗଜପତି ଜିଲ୍ଲା ମଧ୍ୟ ଏ ପ୍ରକାର ହିସାବରେ ଚାଲିବ। ତେଣୁ ଆମର ଗୋଟେ ଆଶଙ୍କା ଉପୁଜିଛି, ସାରା ଓଡ଼ିଶାରେ ମଧ୍ୟ ଏ ପ୍ରକାର ଯେଉଁ ଯଦି ଚଲେଇବେ, ଆମର ଟୋଟାଲ ବ୍ୟବସାୟ ବର୍ତ୍ତମାନ ଠପ୍ ହେବାକୁ ଯାଉଛି।
ପାଖାପାଖି ଆପଣ ଘରୋଇ ବସ୍ 14,000 ବସ୍ ଚାଲୁଛି, 8,000 ବସ୍ କର୍ମଚାରୀ, 8,000 ବସ୍ ମାଲିକ, 1,500 କର୍ମଚାରୀ, 4 ଲକ୍ଷ ଲୋକ ଚଳୁଛନ୍ତି ଇନଡାଇରେକ୍ଟଲି। ତ ଆମେ ଚାହୁଁଛୁ ଗୋଟେ ଯେତେବେଳେ ଆଲୋଚନା ହେଇଥିଲା ସେଇ ନିଷ୍ପତ୍ତି ଅନୁସାରେ ଯେ କୌଣସି ଗାଡ଼ି ବର୍ତ୍ତମାନ ବ୍ଲକରୁ ନଯାଉ ଗାଡ଼ି ଆଠ ଯେଉଁ 8,000 ବସ୍ ମାଲିକ ଯେଉଁଟା ଅନେଇକି ରହିଛନ୍ତି ଯେ ଆପଣ ପଞ୍ଚାୟତରୁ ବସ୍ ଚଲେଇବେନି କହିଛନ୍ତି, ସେଇଟାକୁ ଚାଲୁ କରନ୍ତୁ। ବର୍ତ୍ତମାନ ପଞ୍ଚାୟତକୁ ବ୍ଲକକୁ ଚଲାନ୍ତୁ, ବ୍ଲକରୁ କୌଣସି ଗାଡ଼ି ଜିଲ୍ଲାକୁ ଚଲାନ୍ତୁ ନାହିଁ। ଏ ସରକାରଙ୍କ ପାଖରେ ଆମର ନିବେଦନ ଏବଂ ଲିଖିତ ପ୍ରତିଶ୍ରୁତି ଆମେ ସରକାରଠୁ ଚାହୁଁଛୁ। ଏ ଲିଖିତ ପ୍ରତିଶ୍ରୁତି ହେଲେ ଆମେ କୌଣସି ଉପାୟରେ ଧର୍ମଘଟ କରିବାକୁ ଚାହୁଁନାହୁଁ। ଆମେ ପୁଣି ତାକୁ ଜେନେରାଲ ବଡି କାଲି ଅଟକେଇଛି, ସମସ୍ତଙ୍କୁ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବୁ।